ଆଣିଥିଲୁ ସୁନାର ହାର, ବର୍ତ୍ତମାନ ସେଟା 5 ଲକ୍ଷ ଟଙ୍କା। ଭିକ ସିନା ଦେଇପାରୁନି, ତା ସ୍ୱାମୀକି ବଚାଉ ଚୋର ଭଳିଆ ଚାହୁଁଛୁ ମତେ, ଦେଖନ୍ତୁ ସେପଟରେ।
ହଁ, ଆଜି ଏ ଉପହାରଟା କାହା ତରଫରୁ?
ଅପା ଦେଇଛନ୍ତି।
ବାପାଲୋ!
ସୁନାହାର ଟଙ୍କା ସିନା ବିକି ଦବୁ, 5 ଲକ୍ଷ ଟଙ୍କା ହବ, ବୁଝିଲୁ? ସ୍ୱାମୀକି ଭଲ କରିବୁ।
ଯାତ୍ରା ଜଗତର ନମ୍ବର ୱାନ୍ ଉପସ୍ଥାପିକା। ଆମେ କିଛି ନୁହେଁ, ଜଷ୍ଟ ଟିକେ ଶିଖୁଛୁ।
କେତେ ଥର?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ। ଖଣ୍ଡଗିରି ଯାତ୍ରା ଚାଲିଛି, କିନ୍ତୁ ମୁଁ ଯାଇପାରୁନି, କାହିଁକି ନା ଦେହ ଟିକେ ଭଲ ନାହିଁ, ପରିସ୍ଥିତି ମୋର ଟିକେ ଭଲ ନାହିଁ। କ'ଣ ହେଇଛି ନା କ'ଣ, ମନଟା ଟିକେ ଭଲ ଲାଗୁନି ଯାତ୍ରା ଦେଖିବା ପାଇଁ। ଏବେ ସମସ୍ତେ ଯାଉଛନ୍ତି ଯେହେତୁ ମୁଁ ଯିବିନି, କାହିଁକିନା ସମସ୍ତେ ଗଲେ ମୁଁ କେମିତି ଯିବି? ସମସ୍ତେ ଯଦି ଘରେ ରହିବେ ତାହେଲେ ମୁଁ ଏକୁଟିଆ ଯିବି ଯାତ୍ରା ଦେଖିବା ପାଇଁ। ସେଥିପାଇଁ ମୁଁ କ'ଣ କରିଛି ନା ଯାତ୍ରା ଯାଉନି, କାହିଁକିନା ଘର ଲୋକ ସମସ୍ତେ ଯାଉଛନ୍ତି, ମୁଁ ଯାଉନି। ମାନସ ଏପଟେ ଖାଉଛି, ଦେଖନ୍ତୁ, ଜଲ୍ଦି ଜଲ୍ଦି ପୁରା କ୍ଷୀର ରୁଟି ଖାଉଛି। ପୁରା ଚୁଟିକି ଦେଖନ୍ତୁ ପାରିକି କୁଣ୍ଡେଇ ଯାଉଛି। ମାନେ ଯାତ୍ରା ଦେଖି ମାନେ କ'ଣ ଗଲେ ଏଇଖା ସିଏ ଆସିବ ଯାଇ ସକାଳେ। ମୁଁ ଗୋଟେ ଜିନିଷ କ'ଣ, ରାତି ଅନିଦ୍ରା ହେଲେ ମୋତେ ଜମା ଭଲ ଲାଗେନି, ପୁରା ଦେହ ମାନ୍ଦାଳିଆ ମାନ୍ଦାଳିଆ ଲାଗେ। ସେ ସକାଶେ ମୁଁ କହିଲି ନା, ମୁଁ ଯିବିନି। ପାଟି କାହିଁ ଧୀରେ କରୁଛି, କାହିଁକିନା ବାପା ସେପଟେ ଶୋଇଛନ୍ତି, ଭାଉଜଙ୍କ ଦେହଟା ଭଲ ନାହିଁ, ଭାଉଜ ଏପଟେ ଶୋଇଛନ୍ତି। ତ ସେଥିପାଇଁ ମମି ଆଉ ଭାଇ ସେ ଯାଉଛନ୍ତି ଯାତ୍ରା ଦେଖି। ମମି ବି ଦେଖନ୍ତୁ ସେଠି ସମ୍ବଲପୁରୀ ନନୀ ହେଇକି ଯାଇଛନ୍ତି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ବୋଉଙ୍କ ଶାଢ଼ୀଟା ମସ୍ତ ଦେଖାଯାଉଛି।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସମତି ବ୍ଲଗ ତରଫରୁ ଢେର ସାରା ଭଲ ପାଏ, କାରଣ ମୁଁ ଯେତେବେଳେ କଳାକାରମାନଙ୍କ ପାଇଁ ମୁଁ ପାଗଳ ହେଉଛି, ମୋର ମାନେ ମୋ ଜୀବନ ସେଇଟା, ମାନେ ସଙ୍ଗୀତ ମୋ ଜୀବନ। ତେଣୁକରି ମୁଁ ପୁରା ପାଗଳ ହୋଇ ପାଟି ଖଣ୍ଡି ବାଜି ଯାଉଛି। କିନ୍ତୁ ପବନାର କାମ ସରୁନି, ହନୁର କାମ ସରୁନି। ସମସ୍ତେ ଯିବା ପାଇଁ ପ୍ରୋଗ୍ରାମ ଥିଲା, କିନ୍ତୁ ଏମାନେ ଆର ଗିପିଟି ଆସୁନି ଯାତ୍ରା ଦେଖି ବୋଲି ଇଏ ତାର ଯାଉନି। ହକ କଥା ମୁଁ କହିଲି ଆପଣଙ୍କୁ।
ହଁ।
ଆଉ ସିଏ ତାର ତା ସ୍ତ୍ରୀର ଡ୍ୟୁଟି ଅଛି ବୋଲି ସିଏ ଯାଉନି ବୋଲିକିରି ମାନସ ଠେଲି ପେଲି ମୋ ସାଥେ। ସିଏ ଯାଇଥାନ୍ତା କଣ୍ଢେଇ, ଏତେବେଳେ ଚଇନ ଚିକଣାଇ ବାହାରିଥାନ୍ତା। ଆଉ ମୋ ସ୍ୱାମୀ କଥା ତ ଆପଣମାନେ ଜାଣିଛନ୍ତି। ଆଉ ତେଣୁ ଅଧିକା କ'ଣ କହିବି? ବର୍ତ୍ତମାନ ଆମେ ଯାଉଛୁ, କେଉଁଠି ଯାଉଛୁ, କ'ଣ କରୁଛୁ, ଯାଉ ଏତେ ଦିନ ପରେ ସମସ୍ତେ ଦେଖା ହେବେ। ଯେଉଁ ଆପଣମାନେ ଯେତେ ସାରା ଭଲ ପାଇବା ଦେଉଛନ୍ତି ଆମକୁ, ଢେର ସାରା ବହୁତ ବହୁତ ଧନ୍ୟବାଦ, thank you. ଏମିତି ଭଲ ପାଇବା ଦେଉଥାନ୍ତୁ, ବିଶେଷ କରି କଳାକାର ଭାଇ ଓ ଭଉଣୀମାନଙ୍କୁ ଭଲ ପାଇବା ଦେଉଥାନ୍ତୁ। ଆଉ ସମସ୍ତଙ୍କୁ ଭଲ ମନ୍ଦ ତ ସବୁ ଲାଗିଛି, ତେଣୁକରି କ'ଣ ଦେଖ କ'ଣ?
କୋଉଠି?
ଟଚଅପ୍ ନବୁ?
ତୁମେ କ'ଣ ହାଇଲାଇଟ୍ ହେଇକି ଯାଉଛ, ମୁଁ ଲୋ ଲାଇଟ୍ ହେଇକି ଯିବି।
ମୁଁ ରାତି ଅଧରେ ପାଉଡର ଖୋଜୁଛି, ତୁ ପାଉଡର ଲଗେଇ ମୁଁ ଯିବିନି, ମୁଁ ଘରେ ପଶୁନି।
ପାଉଡର ଟିକେ ଦିଅ।
ତମ ମୁହଁରେ ଯେତିକି ପାଉଡର ଲାଗିଛି ଘଷି ଦଉନ ତା ମୁହଁରେ।
କୋଉଠି ଅଛି ବହୁତ ଦିଅ।
ନାଇଁ, ବର୍ତ୍ତମାନ ମୁଁ ଟିକେ ବୋଉଙ୍କ ଶାଢ଼ୀଟା ଟିକେ ଦେଖାଉଛି। ବୋଉ ଭଲ ସେ ପୋଜିସନରେ ଠିଆ ହେଇତ। ବିଶ୍ୱାସ କର, ସତ କଥା କହୁଛି, ମାନେ ଶାଢ଼ୀଟା କିନ୍ତୁ ମାନେ ମସ୍ତ ଦେଖାଯାଉଛି, ବୁଝିଲ? ମାନେ ପୁରା ଯୋଉ କାରୁକାର୍ଯ୍ୟ ହେଇଛି, ସତରେ ବୋଉ ମସ୍ତ ଦେଖାଯାଉଛି।
ଏଇଟା କାନିଟା ଟିକେ ଦେଖେଇ ଦିଅ।
ହଁ, କାନି କ'ଣ ଗୋଟେ ଅଛି କି ଜବରଦସ୍ତ। ଓ ବଢ଼ିଆ ଦେଖାଯାଉଛି ସତରେ ଶାଢ଼ୀ। ଏତେ ଦିନ ପରେ ଗୋଟେ ଶାଢ଼ୀ ପିନ୍ଧିଲ।
ତ ଦର୍ଶକ ବନ୍ଧୁ, ସେ କଥା କ'ଣ କହିବି, ଏମିତି ଭଲ ପାଇବା ଦେଉଥାନ୍ତୁ ସମସ୍ତଙ୍କୁ। କାରଣ ଗୋଟେ କଥା କହିଲି, ଭଲ ମନ୍ଦ ସମସ୍ତଙ୍କର ଅଛି, ଆଉ ଭଲ ବି ଆମର, ଖରାପ ବି ଆମର, ସବୁ ଦର୍ଶକମାନେ ବି ଆମର। ତେଣୁକରି ଭଲଟାକୁ ବି ଗ୍ରହଣ କରନ୍ତୁ, ଖରାପଟାକୁ ଗ୍ରହଣ କରନ୍ତୁ। କାହାକୁ ଖରାପ କହିବା ପୂର୍ବରୁ ନିଜୁ ନିଜେ ଦେଖ ନିଜେ କ'ଣ। ଆମେ ତ ନିଜେ ଠିକ୍ ନାହିଁ, କାହାକୁ କାହିଁ ଖରାପ କହିବା? ତେଣୁକରି ସଙ୍ଗୀତ ମୋ ଜୀବନ, କଳା ମୋ ଜୀବନ, ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଯାଉଥିବି। ଆଉ ଧନ୍ୟବାଦ ଦେବି ସମସ୍ତ ପ୍ରଯୋଜକମାନଙ୍କୁ, ସମସ୍ତ ନାଁ ନେବି ନିଶ୍ଚୟ, ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସାହାଯ୍ୟ କରୁଛନ୍ତି ବା ଟିକେ ଫୋନ୍ କଲେ ସେମାନେ ଉଠାଉଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆର ଏପିସୋଡ଼ରେ ସେମାନଙ୍କ ନାଁ ନେବି ନିଶ୍ଚିନ୍ତ।
ବସିକି ସମସ୍ତଙ୍କ ନାଁ ନେଇଯିବେ।
ହଁ, ବସିକିରି ନାଁ ନେବି, ମାନେ ଖଣ୍ଡଗିରିରେ
ଯଦି ଗୋଟେ କଲେ ଗୋଟେ କଲେ ସାଙ୍ଗେ ସାଙ୍ଗେ ଯେମିତି ପାସ୍ ଦେଇ ଦଉଛନ୍ତି।
ଖଣ୍ଡଗିରିରେ କୋଉ ମ୍ୟାନେଜର ଭାଇ ଆଉ କୋଉ ଆମର ମାଲିକ, ମାନେ ପ୍ରଯୋଜକ ନନଦାତା ମାନେ ତ କେଉଁମାନେ ଭଲ ପାଇବା ଦେଉଛନ୍ତି, କେଉଁମାନେ ଅଧିକା ମାନେ ସ୍ନେହ ଶ୍ରଦ୍ଧା କରୁଛନ୍ତି। ବିଶେଷ କରି ତ ନନୀ ଭାଇନା, ଆମର ଭାଇନା ପ୍ରଣାମ, ଭୂମିଷ୍ଠ ପ୍ରଣାମ, ସେ ତ ଘରେ ଅଛନ୍ତି। ଆଉ ଯେଉଁମାନେ ଗୋଟାଏ ଫୋନରେ ମୋତେ ଫୋନ୍ ରିସିଭ୍ କରି ମୋତେ ମାନେ ପାସ୍ ଦିଅନ୍ତୁ ନ ଦିଅନ୍ତୁ, ପଚାର ନ ପଚାରନ୍ତୁ, ଗୋଟାଏ ଫୋନ୍ ସେ ଉଠାନ୍ତି। ଆଉ ସେ କଥା ମାନେ କିଛି ମୁଁ ତୁଣ୍ଡରେ କହିପାରୁନି। ଆଉ ବିଶେଷ କରି ଧନ୍ୟବାଦ ଦେବି। ଆର ଏପିସୋଡ଼ରେ ତାଙ୍କ ନାଁ ସବୁ ନେବି, କଳାକାର ଭାଇମାନେ କିଏ ସବୁ ମାନେ ଭଲ ପାଇବା ଦେଲେ, କେଉଁଠି ଗଲି, କ'ଣ କଲି, କେଉଁ ଭଳିଆ ସମ୍ମାନ ପାଇଲି, କେଉଁ ଭଳିଆ ପାଇଲି, ମାନେ ପୁରୁଣା ଲୋକ ହିସାବରେ। ଏବେ ତ ନୂଆ ପିଢ଼ି ନୂଆ ମାନେ ଆଉଛନ୍ତି, କେହି କାହାକୁ ଚିହ୍ନୁନାହାନ୍ତି, ଜାଣିନାହାନ୍ତି।
ଆଜି ଯାଇକି ପୁରା ମାନେ ସବୁଠାରୁ ହିରୋ ତ ମାନେ ପିୟୁଷ ଭାଇ ଯାଇକି ଦେଖା ହେବେ ଆଜି ବୋଧେ, ନାଇଁ?
ନାଇଁ, ଯୋଉମାନେ ଚିହ୍ନିଛନ୍ତି ସେମାନେ ଜାଣିଛନ୍ତି, ସେମାନେ ଗଲେ ସବୁ। ଯୋଉମାନେ ନୂଆ ନୂଆ କଳାକାର ମାନେ ଆସୁଛନ୍ତି, ସେ ଆଧରୁ କିଛିଟା ଜାଣୁଛନ୍ତି ଯେ ଆମ ଉର୍ବଶୀ ଅପା କି ଅତୀତର ଚାନ୍ଦିନୀ ଅପା ଭଲ ମନ୍ଦ। ଆଉ ଯେଉଁମାନେ ଜାଣିକିରି ଅଜଣା ହେଉଛନ୍ତି, ତାଙ୍କ ନାଁ ମୁଁ ନେବି। ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଭଲ ପାଇ ଦିଅନ୍ତୁ। ଆମେ ଯାଉଛୁ, ନିଶ୍ଚୟ କଳାକାରମାନଙ୍କୁ ଆମେ ଭେଟ କରେଇବୁ। କଳାକାରମାନେ ବହୁତ କଷ୍ଟ କରନ୍ତି, ରାତି ଅନିଦ୍ରା ହୁଅନ୍ତି। ଆପଣମାନେ ଗୋଟେ ରାତି ଅନିଦ୍ରା ହେଲେ ଆପଣମାନେ ଶୋଇପଡ଼ନ୍ତି, କିନ୍ତୁ କଳାକାରମାନେ କେତେ କଷ୍ଟ କରିକିରି ଆଉ ଦୁଇ ପଇସା ସେ ଇନକମ୍ କରନ୍ତି କି ପରିବାର ପୋଷଣ କରନ୍ତି। ଚାଲନ୍ତୁ ଦେଖିବା ଷ୍ଟେଜରେ କମାଲ କ'ଣ କ'ଣ କରୁଛନ୍ତି, ମୁଁ ସେଠି କ'ଣ କରୁଛି। ଏଇଟା ତୋର ସଇଲା, ତାର ସରିବନି। ମୁଁ ସେଇଥିପାଇଁ କ'ଣ ଯିବାକୁ ଭଲ ପାଇନି। ଆର ବର୍ଷ ମୁଁ ଗୋଟେ କିଣିବି କମାଣ୍ଡର, କ'ଣ କ'ଣ କହନ୍ତି, ବୋଲର କିଣିବି।
ଇଲେକ୍ଟ୍ରିକ୍ ସ୍କୁଟି। ହଁ।
ବୋଲର ନିଜେ ଗୋଟେ ଡ୍ରାଇଭର ରଖିବି, ଯିବି, ଆଙ୍କୁ ଛାଡ଼ିବି, ଧରିବି ବୋଲର ଆଉ ଡ୍ରାଇଭର। ମୁଁ ଯୋଉଠି ଭାଇ ଚାଲ, ହାଲୋ, ଚାଲ ଚାଲ ଯିବ। ଆଙ୍କୁ କିଏ ଭରସା କରିବ?
ହଉ।
ଆଉ ଗାଧେଇବ ରାତି ଅଧରେ ସାମ୍ପ ମାରି ଗାଧଉଛି, ଚୁଟି ଇଏ ହଉଛି ବୋଲିକି।
ଶାଢ଼ୀ ତ ଖାଉଛି ଆଉ।
ମନେ ମନେ ଭାଇ ଗେପି ଛାଡ଼ି ଦଉଛି କାଲି ଯାତ୍ରା।
ଟିକେ ଛେପ ପକେଇ ଦେଇ ଦେ, ଛେପ ଥୁ।
ଇଏ କଣ ବାବା?
କଣ?
ଯୋଉ କଣ ସେଟା?
ଏ ଯୋଉ ପାୱାର ବ୍ୟାଙ୍କ।
ଚାର୍ଜ ସରିଯିବ ନା।
ତୁ ମୁଁ ଯାଉଛି, ଚାଲ ଚାଲ।
ଦେଖ, ପାଉଡର ଲଗେଇ ଚୁଟିକି ପୁରା କେମିତି କରିକି ଯାଉ ଦେଖୁଛୁ ତ?
ତ ଆମେ ଓଲାରେ ଗଲୁ, ମାନେ କେହି ତ ସମସ୍ତେ ଥାଇ, ପୁଅ ଥାଇ, ଗାଡି ଥାଇ, କେହି ନାହିଁ, ଆଉ ଓଲାରେ ଗଲୁ।
ତୁ ଲାଇନ ମାରିବାକୁ ଯାଉଛୁ?
ତୁ ଗାଡି ଆଣିବା।
ଆଁ?
ବୋଉ, ଟିକେ ଦିଅ ସେଣ୍ଟ।
ସେ ମୁଁ ଦେଇପାରିବିନି ସେ।
ହଁ, ପ୍ଲିଜ ପ୍ଲିଜ।
ଆରେ କୋଉଠି ଭ୍ୟାନିଟି ତ ମୁଁ ପଛକୁ ଫେରିବିନି, ନନଗୁଳ କରି
ଅତର ଯୋଉ ଆଣିଥିଲି ଦେ।
ଏ ମୁଁ ଯୋଉ ଅତର ଆଣିଥିଲି ତାକୁ କଣ କଲ? ଜାମୁକୁ ଦେଇଦେଲ ନା କଣ?
ଅତର ସେ କୋଉଠି ଥୋଇଥିଲି ଦେଖୁନୁ।
ମୁଁ ଗୋଟେ ଚକୋଲେଟ୍ ଅତରଟେ ଆଣିଥିଲି।
କୋଉଠି ମୋର ମନେ ନାହିଁ। ମୁଁ ଯାଉଛି।
ହଉ, ଠିକ ଅଛି, ହେଲା ତ?
ହଁ।
ନା ଆଉ କଣ ଚେଞ୍ଜ କରିବା?
ରେଡି ରେଡି। ଏଇଠି ଗୋଟେ ଥିଲା ଅତରଟା ବା। ଆରେ ଏଇଠି କିଏ ନେଇଗଲା ନା କଣ ବା?
ମୁଁ ଟିକେ ମାସ୍କଟା ବାନ୍ଧିଦେଇ। ଲୋ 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 ଲୋ, ଚାଲ।
ପୁଅ ଝିଅଙ୍କର ସମ୍ପର୍କ ବଢାଇ ମନରେ ଥିଲେ ବିଶ୍ୱାସ।
ସେଇ ସମ୍ପର୍କ ଭାଙ୍ଗି ଦିଅ ନାହିଁ ମନରେ ଦେଇକି ବିଷ। ଆଜ୍ଞା ହଁ, ଯେମିତି ହୃଦୟ ପାଇଁ ସ୍ପନ୍ଦନ, ଆଖି ପାଇଁ ସପନ, ଦେହ ପାଇଁ ନିଶ୍ୱାସ, ଠିକ ସେମିତି ସମ୍ପର୍କ ପାଇଁ ବିଶ୍ୱାସ। ସମ୍ପର୍କ ଯେତେ ଖରାପ ହେଲେ ବି ତୁଟାନ୍ତୁ ନାହିଁ। ସମ୍ପର୍କ ଯେତେ ଖରାପ ହେଲେ ବି ତୁଟାନ୍ତୁ ନାହିଁ, କାରଣ ପାଣି ଯେତେ ଗୋଳିଆ ହଉ, ଶୋଷଟା ମେଣ୍ଟାଇବା ଅନ୍ତତଃ ପକ୍ଷେ ନିଆଁ ତ ଲିଭେଇ ପାରିବ।
Thank you.
ଶୁଣିଲା ପରେ ୟଙ୍ଗ ମାସ୍ ରୋମାଣ୍ଟିକ ହେଇଯାନ୍ତି। One of my favourite singer, youth ମାନଙ୍କ ପାଇଁ ନିଆରା ସେନ୍ସେସନ। ତାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳ ଶ୍ରଦ୍ଧା, ଅଜସ୍ର ସ୍ନେହ, ଅସରନ୍ତି ଭଲ ପାଇବା। ତ ଡେରି ନକରି ମଞ୍ଚକୁ ସ୍ୱାଗତ କରିବା ତ one and only most popular, very talented, none other than Mr. Om Kumar.
Thank you, बहुत बहुत शुक्रिया कृष्णा जी और मौजूद सभी दर्शकों को मेरा प्यार भरा नमस्कार। कभी अलविदा ना कहना, कभी अलविदा ना कहना। Thank you.
ସନାତନ ସେବା ସମିତି ଖାଦିକି ହେବି, ତାକୁ ବାବୁ ହେବି, ଦଇତାରି ପଣ୍ଡ ହେବି। ଟିକେ ଟ୍ରଫି ସାମ୍ନା କରିବାକୁ ରିକ୍ୱେଷ୍ଟ କରିବେ। ଟିକେ ବାବୁଙ୍କ ହାତରେ ଟ୍ରଫି ଆମେ ପ୍ରଦାନ କରିବା। ଆମ ଅନୁଷ୍ଠାନର ଅନ୍ନଦାତା, ପ୍ଲିଜ ଆପଣଙ୍କୁ ଜୋରଦାର କରତାଳି ସହିତ ଏନକରେଜ କରିବା ନିଶ୍ଚିତ ଭାବରେ। ମ୍ୟୁଜିକ ଆସନ୍ତୁ ସମସ୍ତ ଡ୍ୟାନ୍ସିଂ ଷ୍ଟାର ମାନେ।
ଏଠି ବସା ହବ।
ଭଲ ଲୋକ ସବୁ। ତ ଚାଲନ୍ତୁ, ଗୋଲାପ ଫୁଲ ଚାଲନ୍ତୁ, ଆସନ୍ତୁ ଦେଖିବା।
ଦେଖ ମତେ, ତମ ଭାଗ୍ୟ ଆଉ ମୋ ଭାଗ୍ୟ, ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି।
ଆରେ କହିଦିଅ, କହିଦିଅ ସେ କଥାଟା ଥରେ। ମୁଁ ପରା ତମ ସମୁଦି, କହିଦିଅ ସେ କଥା।
ଯାହା କହିଲେ।
କହିବି, ସେଦିନ ଚାନ୍ଦିନୀ ରାତିରେ ସେ ତମକୁ ନେଇକି ଥିଲେ।
ମନ ମାରିଲା ନା ଯୋଉ କହିଲେ ପୁରା ସବୁଦିନର ହାତ ନମ୍ବର ଉଠଣା କାଟିବ, ସବୁଦିନ ଲକ୍ କରୁଛନ୍ତି, ହାତ ନମ୍ବର ଉଠଣା ପିଲା ନାଚିକି ଯାଇକି ଦେଖିଦେବୁ ସବୁ କଥା।
ଲାଜ ସରମ କିଛି ଅଛି?
ଆରେ ଏଥିରେ ଲାଜ କରିବାରେ କଣ ଅଛି ସମୁଦି? ମୁଁ ପା ତମ ସମୁଦି, ତମକୁ ମୋ ରାଣ।
ଏଇ ଲୋ, ସବୁଦିନ ରାଣ ପକେଇଦେଲେନି, ତୁ ନିଜେ ନାଚିକି
ନାଚିବି।
ହଁ ଯା।
ହଉ ହେଲା।
ବିଶେଷ କରି କୋଣାର୍କ,
ଡବଲ ବ୍ଲକ୍, ଡବଲ ବ୍ଲକ୍ ଆମର।
ବିଶେଷ କରି କୋଣାର୍କ ଗଣନାଟ୍ୟର ମୋର ଯେ ମାନେ ବଡ଼ ଭାଇ ପାକୁ ନନା, ଯାହାଙ୍କ ପାଖରେ ଆମେ ଛୋଟବେଳେ ରହିଆସିଛୁ, ପାର୍ଟି ଆରମ୍ଭ ହେଇଥିଲା। ଆଉ ତେଣୁକରି ତାଙ୍କର ଥିଲା ଯେ ଉର୍ବଶୀ ଆସିଛୁ ଗୀତ ପଦେ ଅବଶ୍ୟ ଚାନ୍ଦିନୀ ରାତି ଗୀତ ବୋଲ। ଏବଂ ନାଟକର ଯିଏ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ର, ସେ ବି କାଲି କହିଥିଲେ, କାହିଁ ଏ ନାଟକର ଏ ଗୀତଟା ମୁଁ ଉର୍ବଶୀ ଗୀତଟା ଚାନ୍ଦିନୀ ରାତି ଗୀତଟା ଲଗେଇଥିଲି, କ'ଣ ପାଇଁ ଉର୍ବଶୀ ବୋଲିଲାନି, ମୋ ମନ ଦୁଃଖ ହେଇଥିଲା। କାଲି ଆସନ୍ତା କାଲି କହିଥିଲେ। ତେଣୁକରି ଆଜି ବୋଲିଲି, ଗୁରୁ ପ୍ରସାଦ ସାର୍।
ଆଜି ଗାଇଛୁ ତ? ଆରେ ମୋର ଗୋଟେ ଦୁର୍ଭାଗ୍ୟ, ମୁଁ ଟିକେ ଏତେ ବ୍ୟସ୍ତ ଭିତରେ ଥିଲି ଆଜି, ସେ ଗୀତ ମୁଁ ସୁଟିଂ କରିନି, କିନ୍ତୁ ତୋ ପୁଅକୁ କହି ମୋତେ ସେ ଦେଇକି ଯିବ, ଗୀତ ଏଇଠି ଦେଇକିରି ଯିବ।
ନିଶ୍ଚିତ, ଭାଇ ଭାଇ ନବ, ମୋର କିଛି ଏଇଟା ମାମୁଁ ଭଣଜା ଭାଇ, ଭାଇ ନା ମାମୁଁ ଭଣଜା।
ନାଇଁ, ମୋତେ ଆଗ ଦବୁ। ହଁ, ଠିକ ଅଛି। ନା, ମୁଁ ଖାଲି ତୋତେ ପ୍ରଶ୍ନ କରୁଛି, ଦିନେ ତୋ ପୁଅକୁ ନେଇକି ଆସିଲୁ, ଦିନେ ଝିଅକୁ ନେଇକି, ଦିନେ ବୋହୂକୁ ନେଇକି, କାହିଁ ତ ଆଉ ଜିଜୁକୁ ନେଇକି ତୁ ଆସିଲୁ, କଣ ଖବର ତୋର?
ତେଣୁକରି
ତାଙ୍କ ରାଗିଛୁ ତାଙ୍କ?
ମୋ ସ୍ୱାମୀଙ୍କ ନାଇଁ, ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ। ଆଉ 6 ଦିନ କାଳ ମେଡ଼ିକାଲ ପଡ଼ି, ତାପରେ ବି କୋଣାର୍କର ମୁଁ ଭୁଲି ପାରୁନି, କୋଣାର୍କ ପଳେଇ ଯାଇଛି। କାରଣ କୋଣାର୍କ ଓନାଟା ମୋତେ ବହୁତ ଭଲ ଲାଗେ, ସବୁ ପିଲାମାନେ ବି ମାନେ ନିଜର ମାନେ ପରିବାର। ତେଣୁକରି ଆଜି ମୋର ଭାଗ୍ୟ ଯେ ଆମର ନନ୍ନଦାତା ଖାଇବା ମାଲିକ ସେ ପେଟ ପୋଷୁଛନ୍ତି ଆମର ପାକୁ ନନା, ତାଙ୍କ ସହିତ ମୋର ବହୁତ ଦିନ ହେଲା ଦେଖା ହେଇନଥିଲା, ଆଜି ଭେଟ ହେଇଗଲା। ଆଉ ସିଏ ବି କହିଲେ ସେ ଗୀତ ବୋଲିକିରି ଯା, ଗୀତ ବୋଲିଲି। ଧନ୍ୟବାଦ ଦେବି, ମାନେ ପ୍ରଣାମ ଜଣେଇବି ଆମର ପାକୁ ନନାକୁ, ପ୍ରଣାମ ଜଣେଇବି ଗୁରୁପ୍ରସାଦ ମିଶ୍ରଙ୍କୁ ଯିଏ ଡିରେକ୍ଟର, ସେ କାଲି ମୋତେ କହିଥିଲେ। ଆଉ ଦୈତାରୀ ପଣ୍ଡାକୁ ପ୍ରଣାମ ଜଣେଇବି, ସବୁ ସମସ୍ତଙ୍କୁ ଢେର ସାରା ଆଶୀର୍ବାଦ, ଭଲ ପାଇବା। I love you Konark ଗଣନାଟ୍ୟ ସମସ୍ତ ଟିମ୍କୁ, ମୋ ପରିବାରକୁ, ସମସ୍ତଙ୍କୁ I love you.
ମାନେ ଗୀତ ବୋଲିବାର ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁ ସବୁଦିନ ଗାଇଲୁ, ତୋତେ କିଏ ମନା କରିଥିଲା? 6 ରାତି ଗାଇଲୁ।
ପୁଣି ମୋ ମୁଣ୍ଡକୁ ଟେନସନ କରୁଛୁ।
ମୁଁ କ୍ଷମା ମାଗିଛି।
ତୁ ମତେ ଫୋନ କରିନୁ, ତୁ ମତେ ଫୋନ କରିନୁ, ଭୁଲି ଯାଇଛୁ। ତେଣୁକରି ମୁଁ ମାନେ ଯେହେତୁ ଆମେ କଳାକାର,
ସବୁ ଭୁଲର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
ଯେହେତୁ ମୁଁ କଳାକାର, ସିଏ ମୋ ମନେ ମାନେ ସେଇ ଚାନ୍ଦିରାତି ଗୀତରେ ମୁଁ ବଞ୍ଚି ବଞ୍ଚି ଆସିଛି। ଆଉ ସେ ଚାନ୍ଦିରାତି ଗୀତ ମୋତେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚେଇଛି। ସବୁ ଦର୍ଶକମାନଙ୍କ ଆଶୀର୍ବାଦ ଥିବାରୁ ଏପର୍ଯ୍ୟନ୍ତ ମୁଁ ସେ ଗୀତ ବୋଲୁଛି। ମଲା ଯାକେ ବି ସେ ଗୀତ ବୋଲିବି। ଯାହା ହଉ, ସମସ୍ତଙ୍କୁ ଢେର ସାରା ଭଲ ପାଇବା, ଦର୍ଶକମାନଙ୍କୁ ହାତ ଯୋଡ଼ି ଆଶୀର୍ବାଦ ମାଗୁଛି। ମୋ କଣ୍ଠଟି ଏମିତି ଥାଉ, ସମସ୍ତେ ମୋତେ ଆଶୀର୍ବାଦ ଦଉଥାନ୍ତୁ। ବିଶେଷ କରି କ୍ରିଷ୍ଣା ଚ୍ୟାନେଲ, ମାନସ ମଧୁ ଚ୍ୟାନେଲ, ମୋ ବୋ ଚ୍ୟାନେଲ, ସ୍ନେହ ମଧୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରୁଥାନ୍ତୁ। କୋଣାର୍କ ଗଣନାଟ୍ୟ ଆସନ୍ତୁ। ତୁ ବୋଧେ ମୋ ପ୍ରେମରେ ନାହିଁ ନା?
ଭାଗ୍ୟରେ ନା। ଭାଗ୍ୟରେ।
ତୁ ବୋଧେ ମୋ
ଭାଗ୍ୟରେ ନା।
ପ୍ରେମ।
ତୁ ଜାଣିକି କହୁଛୁ, ତୁ ଜାଣିକି କହୁଛୁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଦେଖନ୍ତୁ, ଢେର ସାରା ଭଲ ପାଇବା, ଆଶୀର୍ବାଦ ଦଉଥାନ୍ତୁ। ରହିଲି। ତେଣେ ଆମର କମିଟି ଭାଇ ପଳେଇ ଆସିଲେ। ପ୍ରଣାମ। କୁଆଡ଼େ ଆସିଛନ୍ତି କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ? ଦେଖନ୍ତୁ, ବର୍ତ୍ତମାନ କମିଟି ବଡ଼ ଭାଇ ଆସି ପହଞ୍ଚିଗଲେ। ବହୁତ ବହୁତ ଧନ୍ୟବାଦ। କାହିଁକି ଆସି କୋଣାର୍କ ନାଟ୍ୟ ପୂଜା ତୁ ଚିହ୍ନିଛୁ? କାହିଁ ଆଇଛନ୍ତି ଆମର? ଆଉ ବର୍ତ୍ତମାନ ଆଉ ମୋ ଗେଲି ଝିଅ ପାଇଁ ଆଣିଥିଲି ସୁନାର ହାର। ବର୍ତ୍ତମାନ ସେଟା 5 ଲକ୍ଷ ଟଙ୍କା। ଭିକ ସିନା ଦେଇପାରୁନି, ତା ସ୍ୱାମୀକି ବଚାଉ। ଚୋର ଭଳିଆ ଚାହୁଁଛୁ ମତେ। ଦେଖନ୍ତୁ ସେପଟରେ। ନା, ତାକୁ ଏ ହାର ଦେଲି, ସେ ଭିକ ମଗାସିନରେ ଟଙ୍କା ବିକି ତା ସ୍ୱାମୀ ଜିତୁକୁ ଭଲ କରିବ। ମୁଁ ପଳେଇ ଯାଉଛି ଅଲଗା ପାର୍ଟି ପାଖକୁ, ମତେ ସମୟ ନାହିଁ, କାରଣ ମତେ ସମସ୍ତେ ଖୋଜୁଛନ୍ତି। ମୁଁ ଯାଉଛି, ରହିଲି। ଆଉ ଆଉ କଣ କହିବାକୁ କିଛି କହିବ ତୁ ହାର ପାଇଁ କହୁନୁ।
ହାର ଅପା ମତେ ହାର ଆଣି ଦେଇଛନ୍ତି, ମୁଁ ବହୁତ ଖୁସି।
ଆଜି କଣ ମିଳିଲା? ଆଜି ଉପହାର ଦେଇଛି ପୂଜାକୁ? ଆଜି ଉପହାର ବହୁତ ସୁନ୍ଦର ମିଳିଛି।
ଦେଇଛନ୍ତି ମତେ, ଏଇଟା କେତେ ଖୁସି ଲାଗୁଛି ମତେ।
ହଁ, ଆଜି ଏ ଉପହାରଟା କାହା ତରଫରୁ?
ମତେ ଅପା ଦେଇଛନ୍ତି ମୋ।
ବାପାଲୋ!
ସୁନାହାର ଭିକ ମଗା ସିନେ ମତେ କହିଲା ନେଇକି ଦବୁ, କିନ୍ତୁ ମତେ ସମୟ ନାହିଁ, ମୋର ବହୁତ ସମୟ ଅଭାବ।
ସୁନାହାର।
କେତେ ପରିବାର ମୋର, କେତେ ଛୁଆ, ମୁଁ ବି ହିସାବ କରିପାରୁନି। ତେଣୁକରି ହାରଟି ଦେଲି ଆକୁ। ଭିକ ମଗା ସିନେ ଭିକ ବିକି ଦବୁ, 5 ଲକ୍ଷ ଟଙ୍କା ହବ, ବୁଝିଲୁ? ସ୍ୱାମୀକି ଭଲ କରିବୁ, ଭଲରେ ରହିବୁ। ତୋ ସ୍ୱାମୀ ମଲାରୁ ଉଠିବ। ବଇଛି ସେପଟେ ବ୍ରହ୍ମପୁର ଟୋକା।
ବସି ସେପଟେ ବ୍ରହ୍ମପୁର ଟୋକା, ତା ମଝିରେ କହିଦଉଛି।
ବ୍ରହ୍ମପୁରଟା ସବୁବେଳେ ମାନେ ହାଇଲାଇଟ୍। ପୁରୀ।
ସମ୍ପୂର୍ଣ୍ଣ ପୁରୀ।
ମାଲିକ।
ଏଇ, ଏଇଠି ଏ ମାଲିକ, ଏ ବୋଉ, ଏ ବୋଉଲୋ, ଆଣିବେ ପିସ୍ ପିସ୍ କରି।
ମାଲିକ।
ତୁ ମୋ ବ୍ରହ୍ମ ଚିଡେଇଛୁ। ସ୍ତ୍ରୀ କି ଧରି ଆସିଲା, ନେଇ ପଳେଇ ଯାଇଛି।
ତାହେଲେ ତା କଣ୍ଟିଟା କରୁଥିବ
ରବି ଦାସ, ରବି ଦାସ।
ଜୁଆଳିଆ।
ନାଇଁ ନାଇଁ, ସିଏ